ତାହେଲେ welcome to our small garden. ତ ଫ୍ରେଣ୍ଡସ୍, ଆମର ଏହି ସ୍ମଲ୍ ଗାର୍ଡ଼େନରେ ବହୁତ ସାରା ଗଛ ଲାଗିଛି ଆଉ ପ୍ରାୟ 60ରୁ ଅଧିକ ଫଳ ଗଛ, ଫୁଲ ଗଛ, ସବୁ ପ୍ରକାର ଗଛ ଏଥିରେ ଲାଗିଛି। ତାହେଲେ ଚାଲନ୍ତୁ ଦେଖିବା କି ଆମ ଗାର୍ଡ଼େନରେ କେଉଁ କେଉଁ ସବୁ ଗଛ ଗୁଡ଼ିକ ଲାଗିଛି। ତ ଏଇଟା ହେଉଛି ଆପଣମାନେ ଜାଣିଥିବେ କି ସେପେଟା ଗଛ। ତ ସେପେଟା ଗଛରେ ଦେଖନ୍ତୁ ନୂଆ ନୂଆ ଡାଳ ବାହାରିଛି ଆଉ ଏଥିସହିତ ଏହି ଗଛରେ ଫୁଲ ବି ମଧ୍ୟ ହୋଇଛି। ଆଉ ଏଇ ଗଛଟା ବି ମଧ୍ୟ ସେପେଟା ଗଛ। ମୁଁ ଆମ ପାଖ ନର୍ସରୀରୁ ମାତ୍ର 150 ଟଙ୍କା ଦେଇ, ଗୋଟେ ଗଛକୁ 150 ଟଙ୍କା ଦେଇକି ଦୁଇଟି ଗଛ ଆଣିଥିଲି 300 ଟଙ୍କା ଦେଇକି। ଆଉ ଏଇ ଗଛରେ ଛୋଟ ଛୋଟ ଫୁଲ ବି ମଧ୍ୟ ହୋଇଛି। ଏଇଟା ବି ମଧ୍ୟ ଆଉ ଗୋଟେ ସେପେଟା ଗଛ, ଦେଖିପାରୁଥିବେ ଏ ଗଛର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲିଚୁ ଗଛ, ବହୁତ ଛୋଟ ଅଛି। ତ ନୂଆ ନୂଆ ଡାଳ ବା ନୂଆ ନୂଆ ପତ୍ର ଆଦିରେ କଅଁଳିବାରେ ଲାଗିଛି। ତ ନର୍ସରୀରୁ ମୁଁ ଦୁଇଟା ଲିଚୁ ଗଛ ଆଣିଥିଲି ଆଉ ଏହି ଲିଚୁ ଗଛର ପ୍ରାଇସ୍ ରହିଥିଲା 150 ଟଙ୍କା। ଆଉ ଏଇଟା ଗୋଟେ, ଆଉ ଏଇଟା ଦେଖନ୍ତୁ ସେକେଣ୍ଡ ଲିଚୁ ଗଛ, ଏଥିରେ ବି ମଧ୍ୟ ନୂଆ ନୂଆ ପତ୍ର କଅଁଳିଛି ଆଉ ଧୀରେ ଧୀରେ ଏଇ ଗଛ ବଡ଼ ହେବାରେ ଲାଗିଛି। ତ ଏଇଟା ହେଉଛି ତା ସାଇଡ଼୍ରେ ଗୋଟେ ଛୋଟ ଆମ୍ବ ଗଛଟେ ରହିଛି ଆଉ ଆମ୍ବ ଗଛ ସେଇଟା ହେଉଛି ବାରମାସୀ ଆମ୍ବ ଗଛ। ଆଉ ଏଇଟା ହେଉଛି ଗୋଟେ ବଡ଼ ଆମ୍ବ ଗଛ। ଆଉ ଏଇଟା ହେଉଛି ଦଶହେରୀ ଆମ୍ବ, ମାନେ ଯେଉଁଟା ଭେରାଇଟି ରହିଛି ବହୁତ ମିଠା। ଗ୍ରାଫ୍ଟିଂ ଗଛ ଆଣିଥିଲି ମୁଁ ଏଇଟା ଆମ ନର୍ସରୀରୁ ଆଉ ଏହାର ରେଟ୍ ସେ ନେଇଥିଲେ 250 ଟଙ୍କା ନେଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଲ୍ ବେର୍ ଗଛ, ଯେଉଁଟାକି ବରକୋଳି, ବଡ଼ ବଡ଼ ବରକୋଳି ହୋଇଥାଏ ଏଥିରେ। ତ ଏଇ ଗଛଟା ମୁଁ ନର୍ସରୀରୁ ଆଣିଥିଲି। ତ ଏଇଟା ପ୍ରାୟ 250 ଟଙ୍କା ନେଇଥିଲେ ମୋ ଠାରୁ। ଆଉ ଦେଖନ୍ତୁ ଗଛର କଣ୍ଡିସନ୍ ଆସିଲା ବେଳେ ବହୁତ ଖରାପ ଥିଲା। ତ ଲଗା ହେବାର ମାତ୍ର 20 ଦିନରେ ଏ ଗଛ ବହୁତ ସୁନ୍ଦର ନୂଆ ନୂଆ ପତ୍ର ବାହାରି ବହୁତ ସୁନ୍ଦର ଦେଖାଗଲାଣି। ତ ଏଇଟା ହେଉଛି ଆମର ଗୋଟେ ଜାମୁକୋଳି ଗଛ, ଯେଉଁଟାକି ରହିଛି ବହୁତ ସୁନ୍ଦର ଦେଖାଯାଉଛି ଆଉ ଏହାର ପ୍ରାଇସ୍ ରହିଥିଲା 350 ଟଙ୍କା। ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ଗୋଟେ ଗ୍ରାଫ୍ଟିଂ ଗଛ, ମୂଳରେ ଏହାର ଗ୍ରାଫ୍ଟ ହୋଇଛି। ଆଉ ସେଇ ନର୍ସରୀ ବାଲା ମୋତେ କହିଥିଲେ କି ମାତ୍ର ବର୍ଷେରୁ ଦେଢ଼ ବର୍ଷ ଭିତରେ ବା ତାଠାରୁ ବି କମ୍ ସମୟରେ ଏଇ ଗଛରେ ଫଳ ଧରିବ ଆଉ ଏଇ ଗଛଟି ବହୁତ ଶୀଘ୍ର ବଢ଼ିବ ଆଉ ବେଶୀ ବଡ଼ ବି ହେବନି, କିନ୍ତୁ ଝଙ୍କାଳିଆ ହେବ ଆଉ ବହୁତ ମିଠା ଏଇ ଫଳ ଗୁଡ଼ିକ। ତ ଜାମୁକୋଳି ତ ଆପଣମାନେ ନିଶ୍ଚିତ ଭାବରେ ଯାଇ ଖାଇଥିବେ। ତ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହି କୋଳି ନିହାତି ଦରକାର। ତ ସେଥିପାଇଁ ମୁଁ ଏହି କୋଳି ଗଛଟି ଆଣିଛି। ଏଇଟା ବି ମଧ୍ୟ ଗ୍ରାଫ୍ଟିଂ ଗଛ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ ସଜନା ଗଛ। ତ ଆମ ଘର ପାଖରେ ଗୋଟେ ଗଛ ଗତ ବାତ୍ୟାରେ ଭାଙ୍ଗି ଯାଇଥିଲା। ତ ଏଇ ଗଛର ଡାଳକୁ ଆମେ କାଟିକି ଆଣି ପୋତିଥିଲୁ। ବର୍ତ୍ତମାନ ଏହାର ମାସେ ହୋଇଗଲାଣି, କିନ୍ତୁ ଏହାର କୌଣସି ବେଲେ ପତ୍ର ବା ଡାଳ ବାହାରି ନାହିଁ। ତ ଏଇଟା ହେଉଛି ଗୋଟେ ଫୁଲ ଗଛ, ଆପଣମାନେ ଜାଣିଥିବେ ମନ୍ଦାର ଗଛ। ଆଉ ଏଇଟା ଦେଖନ୍ତୁ ଆଉ ଗୋଟେ ସଜନା ଗଛ। ଆମର ସେହି ଯେଉଁ ଗଛଟି ଭାଙ୍ଗି ଯାଇଥିଲା ଆମେ ତାକୁ ଆଣି ପୋତିଥିଲୁ, ତିନିଟା ଡାଳ ପୋତିଥିଲୁ ସଜନାର। ଏଥିରୁ କିଛି କିଛି ଡାଳ ମାନେ ପତ୍ର କିଛି କଅଁଳିଲାଣି। ଆଉ ଗୋଟେ ଗଛ ଅଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସେ ଗଛରେ ବି ମଧ୍ୟ ପତ୍ର କଅଁଳିଛି। ତ ଆପଣମାନେ ଦେଖିପାରୁଥିବେ ଆମ ଗାର୍ଡ଼େନରେ କେତେ ସାରା ସବୁ ଗଛ ଲାଗିଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହାର ଅପଡ଼େଟ୍ ସବୁ ମୁଁ ଦେବି। ତ ଏଇଟା ଦେଖନ୍ତୁ ଆଉ ଗୋଟେ ଯେଉଁ ସଜନା ଗଛ ରହିଛି, ତାର ବି କିଛି କିଛି ପତ୍ର କଅଁଳିଛି। ଆଉ ଏଇଟା ହେଉଛି ଆମର ଟଗର ଟାଇପ୍ର ଗୋଟେ ଗଛ, ଟଗର ଫୁଲ ହୁଏ ଏଥିରେ, ବହୁତ ସୁନ୍ଦର ଫୁଲ ହୁଏ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଡାଳିମ୍ବ ଗଛଟି ହେଇଛି, ବହୁତ ଛୋଟ ଡାଳିମ୍ବ ଗଛ, କିନ୍ତୁ ଏଥିରେ ବହୁତ ସାରା ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଫୁଲର ଓଜନରେ ଗୋଟେ ଡାଳ ବି ମଧ୍ୟ ନଈ ହେଲା ଭଳିଆ ଦେଖାଯାଉଛି ଆଉ ଛୋଟ ଡାଳିମ୍ବଟି ବି ହେଲା ଭଳିଆ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ପଣସ ଗଛ। ପଣସ ଗଛ ଆମ ନର୍ସରୀରୁ ଏଇଟା ମାତ୍ର 150 ଟଙ୍କା ନେଇଥିଲେ। ଆଉ ଏଇ ଗଛଟା ଛୋଟ ହେଇଥିଲା, ବହୁତ ଛୋଟ ହେଇଥିଲା, ମାତ୍ର 25 ଦିନ ହେବ ଏଇ ଗଛଟି ଲଗେଇବା, ଆସ୍ତେ ଆସ୍ତେ ବଢ଼ିଲାଣି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ ଲିଚୁ ଗଛ, ଯାହା ନୂଆ ନୂଆ ପତ୍ର କଅଁଳିଛି। ଆଉ ଏଇଟା ହେଉଛି ଡାଳିମ୍ବ ଗଛ, ଯେଉଁଟାକି ଆମ ଘରେ ହୋଇଥିଲା ବାରିରେ। ତ ମଞ୍ଜି ପକେଇକି ଆମେ ଗଛଟା କରିଥିଲୁ। ତ ଗଛ ଛୋଟ ହେଇଛି, ଆଗାମୀ ଦିନମାନଙ୍କରେ ଫଳ ହେବ ନିଶ୍ଚିତ ଭାବରେ। ଆଉ ଆପଣମାନେ ଏଇଟା ଦେଖୁଥିବେ ହଳଦୀ ଗଛ, ଆମେ ହଳଦୀ ପୋତିଥିଲୁ, ହଳଦୀରୁ ଗଛ ବାହାରିଛି, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଭଣ୍ଡା ଗଛଟେ ଆପଣମାନେ ଦେଖିପାରୁଥିବେ, ତା ସାଇଡ଼ରେ ଗୋଟେ ଛୋଟ ହଳଦୀ ଗଛଟେ ରହିଛି। ଏଇ ଗଛରେ ମୁଁ କିଛି ଘାସ ଔଷଧ ଆଦିରେ ବହୁତ ଘାସ ହୋଇଥିଲା ଏଇ ଗାର୍ଡ଼େନରେ, ବହୁତ ସାରା ଘାସ, ଟିକେ ଘାସ ଔଷଧ ପକାଇଥିଲି, ଯାହାଦ୍ୱାରା ଆପଣମାନେ ଦେଖିପାରୁଥିବେ ଘାସ ପୁରା ଟୋଟାଲ ମରିଯାଇଛନ୍ତି। ଆଉ ଏଇ ଘାସ ଔଷଧ ଟିକେ ଟିକେ ଗଛରେ ବି ମଧ୍ୟ ପଡ଼ିଯାଇଥିଲା, ଯାହାଦ୍ୱାରା ପତ୍ର ଶୁଖିଯାଇଛି। ଆପଣ ପିଜୁଳି ଗଛ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାଲି ପିଜୁଳି, ନାଲି କିସମର ଭେରାଇଟିର ପିଜୁଳି, ଯାହାର ଫଳ ନାଲି ହେବ, ଗଛ ନାଲି, ଛୋଟ ଛୋଟ ପିଜୁଳି କିନ୍ତୁ ବହୁତ ମିଠା। ତ ଆପଣମାନେ ଏଇଟା ବି ଦେଖିପାରୁଥିବେ ଗୋଟେ ପିଜୁଳି ଗଛ, ଆଉ ଏଇ ପିଜୁଳିଟି ରହିଛି ମାର୍କେଟରେ ବିକ୍ରି ଯେଉଁ ହେଉଥିବ, ବଡ଼ ବଡ଼ ପିଜୁଳି ବିକ୍ରି ହୁଏ, ଏଇଟା ହେଉଛି ସେଇ ଭେରାଇଟିର ପିଜୁଳି। ଆଉ ବହୁତ ସୁନ୍ଦର ଗଛଟି ହୋଇଛି। ଆଉ ଗୋଟେ ବି ଦେଖନ୍ତୁ, ଏଇଟା ହେଉଛି ସେଇ ପିଜୁଳି ଗଛ, କିନ୍ତୁ ଆର ଭିତର ନାଲି। ତ ଆପଣମାନେ ଦେଖିପାରୁଥିବେ ଏଇ ଛୋଟ ଗଛରେ ମାତ୍ର ଗୋଟେ 2 ଫୁଟର ଉଚ୍ଚତାର ଗଛରେ ମାତ୍ର ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପିଜୁଳି ହେଇଛି। ଆ ଦେହରେ ବହୁତ ସାରା ଫୁଲ ହୋଇଥିଲା, ପ୍ରାୟ 10ରୁ 15 ଫୁଲ ହେଇଥିଲା। ମୁଁ ସବୁ ଯାକ ଛିଡ଼େଇ ଦେଇଥିଲି, ମାତ୍ର ଦୁଇଟି ପିଜୁଳି ରଖିଛି। ଗଛ ଯେମିତି ଟିକେ ଷ୍ଟ୍ରଙ୍ଗ ହୋଇ ପତ୍ର ଆଉ ଟିକେ ବଢ଼ୁ ଏ ଗଛ, ସେଥିପାଇଁକା ଆର ମାନେ ସବୁ ଯାକ ଫୁଲ ମୁଁ ଛିଡ଼େଇ ଦେଇଥିଲି। ମାତ୍ର ଦୁଇଟି ହିଁ ପିଜୁଳି ଏ ଗଛରେ ମୁଁ ରଖିଛି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିପାରିବେ କି ଏହି ପିଜୁଳି କେତେ ବଡ଼ ହେଉଛି, କିଭଳି ଭାବେ ଗଛଟି ବଢ଼ୁଛି। ତାହେଲେ ଏଇଟା ହେଉଛି ଆମର ଆତ ଗଛ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛଟି ବଢ଼ୁଛି। ମାତ୍ର ପୋତିବାର ମାତ୍ର 20 ଦିନ ହୋଇଛି। ଆଉ ଏଇଟା ହେଉଛି ଆମର ଜାମୁରୋଲ ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ଜାମୁରୋଲ ତ ନିଶ୍ଚିତ ଭାବରେ ଖାଇଥିବେ। ଛୋଟ ଛୋଟ ଫଳ, ବହୁତ ମିଠା ଲାଗେ। ତ ଗଛଟି ଦେଖନ୍ତୁ କେତେ ସୁନ୍ଦର ଭାବେ ବଢ଼ୁଛି। ଗତ କିଛି ଦିନ ପୂର୍ବେ ଏଥିରେ ପିମ୍ପୁଡ଼ି ଲାଗୁଥିଲେ, ତ ଆ ମୂଳରେ ମୁଁ ଗ୍ରାମାକ୍ସିନ୍ ପକାଇଛି। ତ ବର୍ତ୍ତମାନ ଆଉ ପିମ୍ପୁଡ଼ି ଫିମ୍ପୁଡ଼ି କେହି ବି ଲାଗୁନାହାନ୍ତି। ତ ଏଇଟା ହେଉଛି ଆମର ଡାଳିମ୍ବ ଗଛ। ଦେଖନ୍ତୁ କେତେ ଛୋଟ ଗଛଟିରେ କେତେ ସାରା ସବୁ ଫୁଲ ହୋଇଛି। ଯେତେବେଳେ ମୁଁ ନର୍ସରୀରୁ ପ୍ରଥମ ଥର ପାଇଁ ଗଛଟି ଆଣିଥିଲି, ସେଥିରେ ତିନିଟା ଡାଳିମ୍ବ ଫୁଲ ଛୋଟ ଛୋଟ ଆଉ 10-12ଟା ଖଣ୍ଡେ ବହୁତ ବଡ଼ ବଡ଼ ଫୁଲ ହୋଇଥିଲେ। ତ ମୁଁ ସେଗୁଡ଼ାକ ସବୁ ଛିଣ୍ଡେଇ ଦେଇଥିଲି ଆଉ ଗଛଟି ବଢ଼ିବା ପାଇଁ ଦେଇଥିଲି। ଏଇ ଗଛଟି ଲାଗିବାର ପ୍ରାୟ 25 ଦିନ ହୋଇଗଲାଣି। ତ ଦେଖନ୍ତୁ, ପୁଣି ଥରେ ସେକେଣ୍ଡ ଥରକ ପାଇଁକା ପୁଣି ଏଇ ଗଛରେ ପୁଣି ଥରେ ଫୁଲ ଭରି ଭରିକା ଫୁଲ ଆସିଛି। ବହୁତ ସାରା ଫୁଲ ହେଇଛି। ଆଉ ଏଇ ଫୁଲର ଓଜନରେ ଗଛର ଡାଳ ନଇଁ ଯାଉଛି। ତ ସେଥିପାଇଁକା ମୁଁ ଏହି ଡାଳଟିକୁ ଗୋଟେ କଣି ସାହାଯ୍ୟରେ ବାନ୍ଧିକି ରଖିଛି। ଆଉ ଏଥିସହିତ ଏହାର ତଳ ଡାଳ ଗୁଡ଼ିକ ବି ମଧ୍ୟ ଦେଖନ୍ତୁ, ଆପଣ ଭାବେ ଦେଖିପାରୁଥିବେ ଭଲ ଭାବରେ। ତ ଦେଖନ୍ତୁ ଏଇ ଗଛର ଡାଳଟି କେମିତି ନଇଁ ଯାଇଛି ଏଇ ଡାଳଟି, ଆଉ କେତେ ସୁନ୍ଦର ଫୁଲ ହେଇଛି ଏଥିରେ। ଆଉ ପ୍ରାୟ 100ରୁ ଅଧିକ ଫୁଲ ଏଇ ଗଛରେ ହୋଇଛି। ପ୍ରତ୍ୟେକ ପତ୍ର ସାଇଡ଼ରେ ଏଇ ଫୁଲ ଗୁଡ଼ିକ ସବୁ ଆସିଛି। ତାହେଲେ ଆଗାମୀ ଦିନମାନଙ୍କରେ ଏଥିରୁ ମୁଁ ଏଇ ଫୁଲ ଗୁଡ଼ିକ ସବୁ ଭାଙ୍ଗିଦେବି, କାରଣ ବା ଛିଡ଼େଇଦେବି, କାରଣ ଏଇ ଫୁଲ ଗୁଡ଼ିକ ରହିଲେ ଗଛ ଆଉ ସହଜରେ ବଢ଼ିପାରିବ ନାହିଁ। ନୂଆ ଗଛ, ଆପଣମାନେ ଏଇ ଗଛରେ ଫଳ ପାଇବା ପାଇଁ ପ୍ରାୟ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଡାଳିମ୍ବ ବର୍ଷକୁ 3 ଥର ହୋଇଥାଏ। ତ ସେକେଣ୍ଡ ଥରକ ଏଇ ଗଛରେ ଫଳ ଫଳିଛି। ତ ସେକେଣ୍ଡ ଫଳକୁ ମୁଁ ନିଶ୍ଚିତ ଭାବରେ ଛିଡ଼େଇ ଦେବି, ରଖିବି ନାହିଁ। ତ ବର୍ଷେ ପରେ ଏଇ ଗଛ ଫୁଲ ଧଇଲେ ମୁଁ ଏଇ ଫୁଲ ରଖିବି। ଆଉ କିନ୍ତୁ ବର୍ତ୍ତମାନ ଏଇ ଗଛରେ ଫୁଲ କିଛି ଦିନ ପର୍ଯ୍ୟନ୍ତ ଥାଉ, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଥିବେ ଭୃସଙ୍ଗ ପତ୍ର ଗଛ, ଆପଣମାନଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଥିବ, ତରକାରୀ ପଡ଼େ। ଆଉ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲେମ୍ବୁ ଗଛ। ତ ଲେମ୍ବୁ ଗଛରେ ଫୁଲ ବର୍ତ୍ତମାନ ଭରି ଭରିକା ଫୁଲ ହୋଇଛି। ପ୍ରତ୍ୟେକ ଡାଳରେ ଫୁଲ, ପ୍ରତ୍ୟେକ ଡାଳରେ ଫୁଲ ହୋଇ ତାର ଛୋଟ ଛୋଟ ଲେମ୍ବୁ ବି ମଧ୍ୟ କିଛି ଜାଗାରେ ହେଇଥିବାର ନଜର ଆସିଛି। ଯେତେବେଳେ ମୁଁ ଏଟାକୁ ନର୍ସରୀରୁ ଆଣିଥିଲି, ଗଛଟା ବହୁତ ଖରାପ କଣ୍ଡିସନରେ ଥିଲା। ଆଉ ଏହାପରେ ମୁଁ ଏହାକୁ ଯେତେବେଳେ ମାଟିରେ ଲଗେଇଲା ପରେ ଏଇ ଗଛ ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ବଢ଼ିଯାଇଛି ଆଉ ବହୁତ ସାରା ଡାଳ ଏଇ ପତ୍ର ଏଇ ଗଛରୁ ବାହାରିଛି। ଦେଖନ୍ତୁ, ଛୋଟ ଲେମ୍ବୁଟେ ବି ମଧ୍ୟ ଏଥିରେ ହୋଇଛି। ତ ବହୁତ ସାରା ଡାଳ ପତ୍ର ଏଥିରେ ବାହାରିଛି। ତ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଯାଇଛି ଆଉ ଏଥିରେ ବହୁତ ସାରା ଫ୍ଲାୱରିଂ ହେଇଛି, ବହୁତ ସାରା ଫୁଲ ବି ମଧ୍ୟ ଏଇ ଗଛରେ ହୋଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଯେତେବେଳେ ଲେମ୍ବୁ ଏ ଗଛରେ ବଡ଼ ହେବ, ମୁଁ ଏଗୁଡ଼ାକୁ ବି ଛିଣ୍ଡେଇ ଦେବି। କିଛି ମାତ୍ର ଗୋଟେ ଦୁଇଟି ଲେମ୍ବୁ ରଖି ଏ ଗଛକୁ ମୁଁ ଛିଡ଼େଇ ଦେବି। ତାହେଲେ ଆପଣମାନେ ଜାଣିଥିବେ ଏ ଲେମ୍ବୁ ଗଛରେ ପାଣି ବହୁତ କମ୍ ଦିଆହୁଏ। ତ ବର୍ଷା ଦିନ ହୋଇଛି, ତ ଯେଉଁ ମନ୍ଦା ହୋଇଥାଏ ଗଛ ମୂଳରେ ପାଣି ରହିବା ପାଇଁ, ସେଟାକୁ ମୁଁ କାଟିକି ସମାନ କରିଦେଇଛି, ଯାହାଦ୍ୱାରା ବେଶୀ ପାଣି ଗଛ ମୂଳରେ ରହିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ଆତ ଗଛ। ଗତ 2 ଦିନ ହେବ ମୁଁ ଏଇ ଗଛଟିକୁ ଆଣିଛି ନର୍ସରୀରୁ। ତ ବର୍ତ୍ତମାନ ଏଇ ଗଛଟି ଲଗା ହେଇଛି, ଏଥିରେ ଗୋଟେ ଛୋଟ ଫୁଲଟିଏ ହୋଇଥିଲା। ଆଉ ଏଇଟା ହେଉଛି ଗୋଟେ ପିଜୁଳି ଗଛ, ଆମ ବାଡ଼ିରେ ହୋଇଥିଲା ଏଇ ପିଜୁଳି ଗଛଟି। ଆଉ ଏଇଟାକୁ ମୁଁ ଆଣିକି ମୋ ଗାର୍ଡ଼େନରେ ଆଣିକି ଲଗେଇ ଦେଇଛି। ଆଉ ଏଇଟା ହେଉଛି ଗୋଟେ ଡାଳିମ୍ବ ଗଛ, ସେଇ ସେମ୍ ଭେରାଇଟି ବଡ଼ ଡାଳିମ୍ବ ଗଛ। ଗତ 2 ଦିନ ହେବ ଏଇ ଡାଳିମ୍ବ ଗଛଟି ନର୍ସରୀରୁ ଆସିଛି। ଏଇଟା ପ୍ରାୟ 350 ଟଙ୍କା ନେଇଥିଲା ମୋଠୁ। ଆଉ ବହୁତ ସୁନ୍ଦର ଡାଳ ଗୁଡ଼ିକ ଆର ବାହାରିଛି, କିନ୍ତୁ ଏଥିରେ କୌଣସି ଫୁଲ ହୋଇଥିବାର ନଜର ଆସିନି। ଆଉ ଏଇଟା ହେଉଛି ଗ୍ରାଫ୍ଟିଂ ଗଛ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମନ୍ଦାର ଗଛ, ଛୋଟ ମନ୍ଦାର ଗଛ, ଆମର ଯେଉଁ ଥୋପି ମନ୍ଦାର ଯାହାକୁ କୁହାଯାଏ। ଗଛଟା ବର୍ତ୍ତମାନ ସମୟରେ କିଛି ପୋକ ଲାଗିଯାଇଥିବା ଦେଖାଯାଉଛନ୍ତି, ଦେଖିବା କ'ଣ ହେଉଛି ଆଗାମୀ ଦିନମାନଙ୍କରେ। ଆଉ ଏଇଟା ହେଉଛି ଆମର ନାଲି ପିଜୁଳି ଗଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛଟି ହୋଇଛି, ଦୁଇଟି ପିଜୁଳି ହୋଇଛି ଆ ଦେହରେ। 2 ଦିନ ତଳେ ମୁଁ ନର୍ସରୀରୁ ଆଣିଥିଲି। ଏଇଟା ମୋ ଠାରୁ 250 ଟଙ୍କା ନେଇଥିଲା, କାରଣ ଏଥିରେ ବଡ଼ ବଡ଼ ପିଜୁଳି ହେବା ସହିତ ନାଲି କଲର୍ର ପିଜୁଳି ହେବ, ସେଥିପାଇଁ ଏଇଟା ମୋ ଠାରୁ ବହୁତ ପଇସା ନେଇଥିଲା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଆମ ଗାର୍ଡ଼େନରେ ଲଗା ହେଇଛି ଗୁଆ ଗଛ। ଆମ ଗାର୍ଡ଼େନରେ ପ୍ରାୟ 15ରୁ 20ଟା ଗୁଆ ଗଛ ଲଗା
ଆଉ ଏମିତି ସମୟ ଆସିଥିଲା ଯେ ଏଇ 15ଟି ଗୁଆ ଗଛ ବା 20ଟି ଗୁଆ ଗଛ ସମ୍ପୂର୍ଣ୍ଣ ଭାବରେ ମଲା ଭଳିଆ ହୋଇଯାଇଥିଲା, କିନ୍ତୁ ବର୍ଷା ପଡ଼ିଲା ପରେ ଏଇ ଗୁଆ ଗଛ ଗୁଡ଼ିକ ପୁଣି ଥରେ ବଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ ଧୀରେ ଧୀରେ ବଞ୍ଚିବାରେ ଲାଗିଛନ୍ତି, କିନ୍ତୁ ଏହା ମଧ୍ୟରୁ 5ଟି ଗୁଆ ଗଛ ପ୍ରାୟ ମରିବା ଉପରେ ହୋଇଗଲେଣି। ଯଦି ବର୍ଷା ହୁଏ ପୁଣି ଯଦି ଭଗବାନଙ୍କ ବରାଦ ହୁଏ ତ ଏ ଗଛ ବଞ୍ଚିଯିବ। ତ ଏଇଟା ହେଉଛି ଆମର ଚେରି ଗଛ। ତ ଏଇଟାକୁ ମୁଁ ଅନଲାଇନରେ ଅର୍ଡ଼ର କରିଥିଲି ଆମାଜନରୁ, ମୋଠୁ 200 ଟଙ୍କା ନେଇଥିଲା। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏଟାକୁ ସେଠାକୁ ଯାଇ ଅର୍ଡ଼ର କରିପାରିବେ। ତ ଚେରି ଫଳ ତ ଆପଣମାନେ ଖାଇଥିବେ, ବହୁତ ସାରା ମିଠା ଲାଗେ, ବହୁତ ବଢ଼ିଆ ଲାଗେ ଚେରି ଫଳ। ତ ଏ ଗଛଟି ଧୀରେ ଧୀରେ ବଢ଼ୁଛି, ମାତ୍ର 3-4 ଦିନ ହୋଇଛି ଗଛଟି ଲଗେଇବାର। ଆଉ ଏଇ ଗଛଟିକୁ ମୁଁ ପ୍ରାୟ 2 ମାସ ତଳେ ସେଇ ଆମାଜନରୁ ଅର୍ଡ଼ର କରିଥିଲି। ସେଇ ଚେରି ଗଛ ଦେଖନ୍ତୁ କେତେ ସୁନ୍ଦର ବଢ଼ିଛି। ଆଉ ଏଥିରେ ଗୋଟେ ନୂଆ ଫୁଲଟିଏ ବି ମଧ୍ୟ ହୋଇଛି, 2ଟି ଫୁଲ ହୋଇଛି ଏଥିରେ। ଆଉ ଦେଖାଯାଉ ଆଗାମୀ ଦିନମାନଙ୍କରେ ଚେରି କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ମୋ ଗଛରେ ଚେରି ଯଦି ହୁଏ, ମୁଁ ଏଇ ଫୁଲ ଦ୍ୱାରା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଆଉ ଚେରି ଫଳ ବଜାରରେ ଯେଉଁ ବିକ୍ରି ହୁଏ, କିଲୋ ରହିଛି ତା'ର 1000 ଟଙ୍କା। ଆଉ ଏଇ ଚେରି ବହୁତ ମିଠା ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଖାଇଥିବେ। ଆଉ ଏଇ ଗଛଟିକୁ ଆପଣମାନେ ଦେଖନ୍ତୁ କେତେ ସୁସ୍ଥ ରହିଛି ଏ ଗଛଟି। ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଆଉ ଗଛ ରହିଛି। ଏଇଟା ହେଉଛି ଆମର ଚମ୍ପା ଗଛ। ମୁଁ ଆମ ଘର ପାଖ ଜଣେ ଭାଇନାଙ୍କ ପାଖରୁ ଏହି ଡାଳଟି ଆଣି ପୋତିଥିଲି। ଦେଖନ୍ତୁ ବର୍ତ୍ତମାନ ସମୟରେ ଏଇ ଗଛ ଡାଳ ବଞ୍ଚିଯାଇଛି ଆଉ ଏଥିରୁ ନୂଆ କଡ଼ା ଦେବା ଆରମ୍ଭ କରିଛି। ଆଉ ଏଇଟା ଦେଖନ୍ତୁ ଗୁଆ ଗଛ, ଏଇ ଗଛଟି ପୁରା ମରିବା ଭଳିଆ ହେଇଯାଇଥିଲା, କିନ୍ତୁ ବର୍ଷା ହେଲା ପରେ ବଞ୍ଚିଯାଇଛି। ତ ଏଇଟା ଦେଖନ୍ତୁ ଆମର ଗୋଟେ ଆମ୍ବ ଗଛ, ଗ୍ରାଫ୍ଟିଂ ଆମ୍ବ ଗଛ ରହିଛି। ଆଉ ଏଇଟା ହେଉଛି ଆମ୍ରପଲ୍ଲୀ କିସମର ଆମ୍ବ, ବହୁତ ମିଠା ହୋଇଥାଏ ଏଇ ଗଛ ବା ଆମ୍ବଟି। ତ ବର୍ତ୍ତମାନ ଏହି ଗଛଟିକୁ ମୁଁ ନର୍ସରୀରୁ ଆଣିଛି, ପ୍ରାୟ 15 ଦିନ ହେବ ଏଇ ଗଛଟି ଲଗେଇଛି। ଆଉ ଏଇ ଗଛଟିର ରେଟ୍ ମୋ ଠାରୁ 200 ଟଙ୍କା ନେଇଥିଲା। ଗ୍ରାଫ୍ଟିଂ ଦେଖିପାରୁଥିବେ ଆପଣମାନେ, ତଳେ ତା'ର ଗ୍ରାଫ୍ଟିଂ ରହିଛି। ଆଉ ଗ୍ରାଫ୍ଟିଂକୁ ମାଟି ଉପରକୁ ସବୁବେଳେ ରଖିବେ, ମାଟି ଉପରକୁ ପୋତିକି ରଖିବେ, ମାଟି ଭିତରେ ପୋତିଲେ ଗଛ ମରିଯାଇଥାଏ। ଆଉ ଯଦି ବା ଗଛ ବଞ୍ଚେ ତାହେଲେ ତା ଦେହରେ ଫଳ ହୁଏ ନାହିଁ, ବହୁତ କମ୍ ଫଳ ଧରିଥାଏ। ତ ଆମ ଆମ୍ବ ଗଛ ଦେଖିଲେ। ଆଉ ଏଇଟା ଦେଖନ୍ତୁ କନିଆରୀ ଗଛ। କନିଆରୀ ଆମ ଘର ପାଖରେ ଗୋଟେ ବଡ଼ ଗଛରୁ ମଞ୍ଜି ପଡ଼ି ଏଇ ଗଛ ଗୁଡ଼ିକ ଉଠିଥିଲା, ମୁଁ ଆଣିକି ଏଠି ଏହାକୁ ପୋତିଛି। ଆଉ ଏଇଟା ହେଉଛି ଆମ ବଡ଼ କନିଆରୀ, ଆପଣମାନେ ଦେଖିପାରୁଥିବେ ଗ୍ଲାସ୍ ଭଳିଆ କନିଆରୀ ହେବ, ବଡ଼ ବଡ଼ କନିଆରୀ। ଆଉ ଏଇଟା ହେଉଛି ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ଆପଣମାନେ ଜାଣିଥିବେ ବହୁତ ବାସ୍ନା ହୁଏ। ଆଉ ଏଇଟା ହେଉଛି ଗୋଟେ ଛୋଟ ସେପଟା ଗଛ, ଆମେ ଲଗେଇଛୁ ସେପଟା ଗଛ, ନର୍ସରୀରୁ ଆଣିଥିଲି ଏଇଟା, ମାତ୍ର 100 ଟଙ୍କା ନେଇଥିଲା ଏଇଟା ମୋଠୁ। ଏଇ ଗଛଟା ତାଙ୍କର ବହୁତ ଖରାପ ହୋଇଯାଇଥିଲା, ମରିବା ଉପରେ ହୋଇଯାଇଥିଲା। ତ ମୁଁ ଏଇ ଗଛଟାକୁ ଆଣିକି ପ୍ରାୟ ମାସେ ହେବ ଆମ ଗାର୍ଡ଼େନରେ ଲଗେଇଛି। ଦେଖନ୍ତୁ ଗଛଟି କେତେ ସୁନ୍ଦର ଭାବେ ବଢ଼ିଲାଣି, ଆଉ ଏଥିରେ କେତେ ଗୋଟେ ଫୁଲ ବି ମଧ୍ୟ ହୋଇଛି, ବହୁତ ସୁନ୍ଦର ଭାବେ ଗଛଟି ବଢ଼ିବାରେ ଲାଗିଛି। ତାଙ୍କର ହୋପ୍ ତ ନଥିଲା କି ଏଇ ଗଛଟି ବଞ୍ଚିବ ବୋଲି, କିନ୍ତୁ ମୁଁ ଆଣିକି ପୋତିକି ତାକୁ ବଞ୍ଚେଇ ଦେଇଛି। ତ ଏଇଟା ହେଉଛି ଆମର ଚମ୍ପା ଗଛ, ଯାହାକୁ ସ୍ୱର୍ଣ୍ଣ ଚମ୍ପା ବୋଲି କୁହନ୍ତି, ଆପଣମାନେ ଜାଣିଥିବେ, ବହୁତ ବାସ୍ନା ହୁଏ। ଏଇ ଗଛଟା ଗ୍ରାଫ୍ଟିଂ ଗଛ ରହିଛି, ମୁଁ ଏଇଟା ନର୍ସରୀରୁ ଆଣିଥିଲି, ମୋଠୁ ଏଇଟା ନେଇଥିଲା 300 ଟଙ୍କା। ତ ଗ୍ରାଫ୍ଟିଂ ଗଛ ରହିଛି ବୋଲି ଏଇ ଗଛଟାର ରେଟ୍ ବହୁତ ଅଧିକ। ଦେଖାଯାଉ, ସେ ତ କହିଛନ୍ତି ଛୋଟ ଗଛରେ ଫୁଲ ହେବ, ଦେଖାଯାଉ କେତେ ଦିନ ଲାଗୁଛି ଏଇ ଗଛରେ ଫୁଲ ହେବା ପାଇଁ, କୁଆଡ଼େ ବହୁତ ବାସ୍ନା ହୁଏ। ତାହେଲେ ଏଇଟା ହେଉଛି ଆମର ଆଉ ଗୋଟେ ସୁଗନ୍ଧରାଜ ଗଛ, ଯାହାର ସିଙ୍ଗଲ ଲେୟାର ବାଲା ଫୁଲ। ଆଗରୁ ଆପଣମାନଙ୍କୁ ଯେଉଁଟା ଦେଖୁଥିଲେ ସେଟା ଡବଲ ଲେୟାର, ଏଇଟା ହେଉଛି ସିଙ୍ଗଲ ଲେୟାର। ଦେଖାଯାଉ ଏଥିରେ ଫୁଲ ହେଲେ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆମର ଏଇ ଛୋଟ ଗାର୍ଡ଼େନରେ କେତେ ସାରା ଗଛ ସବୁ ଲାଗିଛି। ତ ଆପଣମାନଙ୍କୁ ଏଇ ଗଛମାନଙ୍କ ମଧ୍ୟରୁ ସବୁଠୁ ଭଲ ଗଛ କେଉଁଟା ଲାଗିଛି କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଏଥିସହିତ ଆମେ ଏଇ ଗଛ ଗୁଡ଼ିକର ଯତ୍ନ କେମିତି ନେବେ, ଆଉ ଆଗାମୀ ଦିନମାନଙ୍କରେ ଗଛ କେମିତି ବଢ଼େଇବେ, ଏଥିରେ ଫଳ କେମିତି ହେବ, ଆଉ ଏଥିରେ ହାରଭେଷ୍ଟ ଆପଣମାନେ କେମିତି ପାଇବେ, ବହୁତ ସୁନ୍ଦର ହାରଭେଷ୍ଟିଂ ଆପଣମାନେ କେମିତି ପାଇବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ତେଣୁକରି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଏହି ଓଡ଼ିଆ ଗାର୍ଡ଼େନ୍ ସହିତ ଯୋଡ଼ି ହେଇଯାଆନ୍ତୁ।